ରାସ୍ତା ନିର୍ମାଣରେ ଶ୍ରମିକ ସାଜିଛନ୍ତି ନାବାଳକ। ସରକାରୀ କଟକଣାକୁ ଫୁ କରିଛନ୍ତି କଣ୍ଟ୍ରାକ୍ଟର। କମ୍ ମଜୁରୀରେ ଶିଶୁ ଶ୍ରମିକଙ୍କୁ କାମରେ ଲଗାଇ ଉଠାଉଛନ୍ତି ଭରପୁର ଫାଇଦା। ଜେଇଙ୍କ ଅନୁପସ୍ଥିତିରେ ଅତି ନିମ୍ନମାନର ହେଉଛି ରାସ୍ତା କାମ। ସେପଟେ ଢୁ ଢୁ ଖରାରେ ସିମେଣ୍ଟ ବସ୍ତା ଉଠାଉଛନ୍ତି ଏହି ଶିଶୁ ଶ୍ରମିକ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅନ୍ତର୍ଗତ ଚନ୍ଦନପୁର ଠାରୁ ରାଉତପଡ଼ା ଭାୟା ସେରପୁର ରାସ୍ତା ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ନିର୍ମାଣ କରାଯାଉଛି। ହେଲେ ଏହି ରାସ୍ତା ନିର୍ମାଣରେ ଚାଲିଛି ବ୍ୟାପକ ଅନିୟମିତତା। ବିଭାଗୀୟ ଜେଇ କାର୍ଯ୍ୟ ତଦାରଖ କରୁନଥିବା ବେଳେ ଜେଇଙ୍କ ଅନୁପସ୍ଥିତିର ଭରପୁର ଫାଇଦା ଉଠାଉଛନ୍ତି କଣ୍ଟ୍ରାକ୍ଟର। ସରକାରୀ ନିୟମ ଅନୁଯାୟୀ ଢଳେଇ କାର୍ଯ୍ୟ ଜେଇ ନିଜେ ଉପସ୍ଥିତ ରହି ତଦାରଖ କରିବାକୁ ଥିବା ବେଳେ ଜେଇ ଆସୁନଥିବାରୁ ରାସ୍ତାରୁ ଡଷ୍ଟ ସଫା ନ କରି ରାସ୍ତାରେ ଢଳେଇ ପୂର୍ବରୁ ଜରି ନ ବିଛାଇ ନିମ୍ନମାନର ଶସ୍ତା ଧଳା ଡଷ୍ଟଯୁକ୍ତ ଗୋଡ଼ିରେ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେବେ ସବୁଠାରୁ ବଡ଼ କଥା, ଗ୍ରାମବାସୀଙ୍କଠାରୁ ଅଭିଯୋଗ ପାଇ ଆମେ କାର୍ଯ୍ୟ ନିକଟରେ ପହଞ୍ଚି ଦେଖିବାକୁ ପାଇଥିଲୁ କିଛି ଆଦିବାସୀ ନାବାଳକ ଶିଶୁ ଶ୍ରମିକଙ୍କୁ କମ୍ ମଜୁରୀ ବିନିମୟରେ କାର୍ଯ୍ୟରେ ଲଗାଇଛନ୍ତି କଣ୍ଟ୍ରାକ୍ଟର। ଢୁ ଢୁ ଖରାରେ ଶିଶୁ ଶ୍ରମିକଟି ସିମେଣ୍ଟ ବସ୍ତା ଉଠାଉଥିବା ଦେଖି ପଚାରିବାରୁ କ୍ୟାମେରା ଦେଖି ସାମ୍ବାଦିକଙ୍କ ବୁମ୍ ଠେଲି ପଳାଇ ଯାଇଥିଲେ ସୁପରଭାଇଜର। ତେବେ ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଜନଜାତିର ତଥା ଆମ ରାଷ୍ଟ୍ରପତି ଜଣେ ଆଦିବାସୀ ମହିଳା ହୋଇଥିବା ବେଳେ କିଭଳି ଭାବେ ଆଦିବାସୀ ପିଲାମାନଙ୍କୁ ପ୍ରଲୋଭନ ଦେଖାଇ କମ୍ ମଜୁରୀ ଦେଇ କାର୍ଯ୍ୟର ଫାଇଦା ନେଉଛି କଣ୍ଟ୍ରାକ୍ଟର। ସରକାର କୋମଳମତି ଶିଶୁମାନଙ୍କର ବିକାଶ ପାଇଁ ବିଭିନ୍ନ ଯୋଜନା ତଥା ଶିଶୁ ଶ୍ରମିକ ରୋକିବା ପାଇଁ ବିଭିନ୍ନ ଆଇନ ପ୍ରଣୟନ କରିଥିବା ବେଳେ ସବୁ ସରକାରୀ ନିୟମକୁ ଆଖିଠାର ମାରି କାର୍ଯ୍ୟ ଚଳାଇଛନ୍ତି ଏହି କଣ୍ଟ୍ରାକ୍ଟର ବାବୁ। ତେବେ ଏ ବିଷୟରେ ବିଭାଗୀୟ ଜେଇଙ୍କଠାରୁ ଅବଗତ ହେବା ପାଇଁ ବାରମ୍ବାର ଫୋନ୍ ଯୋଗେ ଚେଷ୍ଟା କରିଥିଲେ ମଧ୍ୟ ଜେଇ ଫୋନ୍ ନ ଉଠାଇବା ରାଧେ ରାଧେ ତୋର ଅଧେକୁ ମୋର ଅଧେ ନ୍ୟାୟରେ ଜେଇ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହେଉଥିବା ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଶିଶୁ ଶ୍ରମିକ ମୁକ୍ତ ହେଉଛି ଆମ ସମାଜ ଆଉ ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ।
ନା କଣ?
ଗଜେନ୍ଦ୍ର।
ଆଁ?
ଗଜେନ୍ଦ୍ର।
ଘର କୋଉଠି?
ହଁ।
ଘର କୋଉଠି ତମର?
ବାରିପଦା।
କୋଉଠି?
ବାରିପଦା।
ବାରିପଦା। ଏଠି କାମ କରିବାକୁ ଆସିଛ? କିଏ କିଏ ଆସିଛ ତମ ସାଙ୍ଗରେ?
ହୁଁ?
କାମ ଚାଲିଛି, କିଏ କିଏ ଆସୁଛନ୍ତି ତମ ସାଙ୍ଗରେ? କିଏ କିଏ ଆସୁଛନ୍ତି? କାହା ସାଙ୍ଗରେ ଆସିଛ ଏଠିକି? ଯୋଉ କାମ କରୁଛ, କାହା ସାଙ୍ଗରେ ଆସିଛ?
ମୁଁ ଛୁଆ ଖେଳିବା ପାଇଁ ଆସିଥିଲି।
ତମେ ଯୋଉ କାମ କରୁଥିଲ ବର୍ତ୍ତମାନ ସିମେଣ୍ଟ ବର୍ତ୍ତମାନ ବୟସ କେତେ?
ଛୁଆ ଖେଳିତେ ଆସିଥିଲି ବା।
ବୟସ କେତେ?
ବୟସ କେତେ? ବୟସ
ଜାଣିନାହିଁ।
ବୟସ କେତେ? ଆଧାର କାର୍ଡ ଅଛି?
ହୁଁ?
ଆଧାର କାର୍ଡ ଦେଖ।
ଜାଣିନାହିଁ, ଜାଣିନାହିଁ।
କେତେ କେତେ ଟଙ୍କା ଦଉଛନ୍ତି ଦିନକୁ ତମକୁ?
କାମ ଆସିନି ବା।
ଗୋଟେ ଦିନ କାମ କଲେ କେତେ ଟଙ୍କା ମିଳୁଛି?
ଛୋଟ ଛୁଆଙ୍କୁ କାମ ନା, ମୁଁ କହିବି।
କିଏ କହିଲା? ପିଲାଙ୍କୁ ଆଣି କାମ କରିବା ପାଇଁ କିଏ କହିଲା?
ମୁଁ ତ କହିବିନି ଆପଣଙ୍କୁ।
କିଏ କହିଲା? ଛୋଟ ଛୁଆଟା ଯୋଉ କାମ କରୁଛି, ଆଉ କିଏ ଆପଣଙ୍କୁ ପରମିସନ ଦେଇଥିଲା କାମ କରିବା?
ସେ ଆପଣ କଣ୍ଟ୍ରାକ୍ଟର କତିରୁ ବୁଝନ୍ତୁ କିଏ ପରମିସନ ଦେଇଥିଲା, କଣ୍ଟ୍ରାକ୍ଟର ବୁଝନ୍ତୁ। ମୁଁ ସୁପରଭାଇଜର ଥିଲି, କଣ ହେଲା? ମତେ କଣ୍ଟ୍ରାକ୍ଟର ତାଙ୍କର ଲୋକ ଦେଲେ, ଲୋକ ଆସିଲେ, କାମ କଲେ। ମୁଁ କାହିଁକି ଇଏ କହିତେ ଯିବି? ଆପଣ ମତେ ଇଏ କରନ୍ତୁନି। କିଛି ଶୁଣିବାର ନାହିଁ। କାମ କେମିତି ହବ କେମିତି ହବ ମତେ ସେ ବାବଦରେ କୁହନ୍ତୁନି ଜମା।
ମେଟାଲିଂ ହବନି, ଢଳେଇ ହବ?
ହଁ, ମାଲିକ କହିଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।